ବରଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୁକୁର୍ଲାରେ ବହୁ ପ୍ରତୀକ୍ଷିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ ବିଜ୍ଞାନ କେନ୍ଦ୍ର ସହିତ 32ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ ଯିବା। ମହେନ୍ଦ୍ର, ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, କିଭଳି ଏଥିପାଇଁ ରହିଛି ପ୍ରସ୍ତୁତି?
ନିଶ୍ଚିତ ରୂପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12ଟା 15 ମିନିଟ୍ରେ ବରଗଡ଼ ଜିଲ୍ଲାର ଟୁକୁର୍ଲାରେ ଥିବା ମୁଖ୍ୟ ଚିକିତ୍ସାଳୟର ଶୁଭ ଉଦ୍ଘାଟନ କରିବେ ଏବଂ ସେହି ସମୟକୁ ସମସ୍ତେ ଅନେଇ ବସିଛନ୍ତି। କେମିତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିଲେ, ସେହି ସମୟଟାକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିପାରିବା ସେହି ତାଜା ଦୃଶ୍ୟ, ଇଏ ହେଉଛି ପ୍ରଥମେ ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ କଲା ପରେ ସାଇନ୍ସ ପାର୍କର ଶୁଭ ଉଦ୍ଘାଟନ କରିବେ ଏବଂ ସିଧାସଳଖ ଯେଉଁ ସଭାସ୍ଥଳ ଅଛି ସଭାସ୍ଥଳକୁ ଆସିବେ ଏବଂ ଏହି ଜାଗାରେ 34ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଆଉ ଯାହା ଆମ ପାଖରେ ସୂଚନା ରହିଛି, ଏପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଇଏ ହେଉଛି ସଭାସ୍ଥଳର ଦୃଶ୍ୟ ଯେ ଜଣେ ପରେ ଜଣେ ନେତା ଆସିବାକୁ ବସିଲେଣି। ଅନ୍ୟପଟେ ଯଦି ଦେଖିବା, ଦର୍ଶକମାନଙ୍କର ମଧ୍ୟ ସୁଅ ଛୁଟିଲାଣି। ଆଉ ମୋଟାମୋଟି ଭାବରେ ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, କେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ତାଙ୍କର ପ୍ରିୟ ଜନତାଙ୍କୁ ଉଦ୍ବୋଧନ ଦେବେ। ଦେଖିପାରୁଥିବେ, ଇଏ ହେଉଛି ମଞ୍ଚର ଦୃଶ୍ୟ। ମଞ୍ଚ ପ୍ରସ୍ତୁତ ହୋଇଅଛି ଯେ ସେ କେତେବେଳେ ନବୀନ ପଟ୍ଟନାୟକ ଆସିବେ। ଆଉ ଜଣେ ପରେ ଜଣେ ନେତା ମଧ୍ୟ ଉପସ୍ଥିତ ରହିଲେଣି। ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଆସିଲା ପରେ ଏହି ରାସ୍ତା ଦେଇ ମଞ୍ଚକୁ ଆସିବେ। ଆପଣ ଦେଖିପାରୁଥିବେ, ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା, ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ଏଭଳି ଗସ୍ତକୁ ନେଇ ଟୁକୁର୍ଲାଠାରେ ଯେଉଁ ଉଦ୍ଘାଟନ ହେବ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ହ୍ୟାଲୋ, ଦେଖନ୍ତୁ, ଏଇଟା ବହୁତ ଦିନରୁ ମାନେ ଲୋକଙ୍କର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଦାବି ଥିଲା ଏବଂ ଏଇଟା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ଏଇଟା ଆଜି ଉଦ୍ଘାଟନ ହେଉଛି। ଏବଂ ଏଇଟା ଉଦ୍ଘାଟନ ହେବାର ଦ୍ୱାରା ବରଗଡ଼ ଜିଲ୍ଲାର ମାନେ ସ୍ୱାସ୍ଥ୍ୟ ଯେଉଁ ବିଭିନ୍ନ ସମସ୍ୟା ରହିଛି, ବହୁତ ମାତ୍ରାରେ ତାହା ସମାଧାନ ହେଇପାରିବ ଏବଂ ଲୋକ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ଇଏ ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ବହୁତ ଦିନର ଲୋକମାନଙ୍କର ସ୍ୱପ୍ନ ଥିଲା, ତାହା ଆଜି ସାକାର ହେବାକୁ ଯାଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ଆପଣ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ। ଇଏ ହେଉଛି ମଞ୍ଚର ଦୃଶ୍ୟ ଯେ ଲୋକମାନେ ସିଧାସଳଖ ଆସୁଛନ୍ତି ଏବଂ ଅନ୍ୟପଟେ ଯଦି ନେତାମାନଙ୍କର କଥା କହିବା, ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସଭାସ୍ଥଳକୁ ପହଞ୍ଚି ସାରିଲେଣି। ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ନେବା। ତ ଆଜି ଆପଣ ଉପସ୍ଥିତ ରହିଛନ୍ତି, ତ କ'ଣ କହିବେ, ଯେଭଳି ଭାବରେ ବରଗଡ଼ ଜିଲ୍ଲାକୁ ନବୀନ ପଟ୍ଟନାୟକ ଫୋକସ୍ କରୁଛନ୍ତି, କୌଣସି ନା କୌଣସି କ୍ଷେତ୍ରରେ ବରଗଡ଼ ଜିଲ୍ଲା ଆଗରେ ଅଛି ବୋଲି ଆମେ କହିପାରିବା। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କଥା କୁହନ୍ତୁ, ସାଇନ୍ସ ପାର୍କର କଥା କୁହନ୍ତୁ, 34ଟି ପ୍ରକଳ୍ପର କଥା କୁହନ୍ତୁ, ଏଭଳି ଆପଣ କେମିତି ଦେଖୁଛନ୍ତି?
ଏକ ସୁନ୍ଦର ଭବିଷ୍ୟତକୁ ମୁଁ ଦେଖିପାରୁଛି ବିଜୁ ଜନତା ଦଳ ସରକାର ତଳେ, ନବୀନ ବାବୁଙ୍କ ନେତୃତ୍ୱ ତଳେ। ଏବଂ ବରଗଡ଼ ଜିଲ୍ଲା ଯେଉଁ ବିକାଶର ଧାରା ଭିତରେ ଚାଲିଛି, ଏଇଟା ସେଥିରେ ଆଉ ଏକ ସୋପାନ ଯୋଡ଼ି ହେଇଗଲା, ଆଉ ଏକ ମାଇଲ ଖୁଣ୍ଟ ଏଇଟା ହେଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସମଗ୍ର ଓଡ଼ିଶାର ଯେଉଁ ବିକାଶ ଧାରା ଅବ୍ୟାହତ ରହିଛି, ସେଥିରେ ବରଗଡ଼ ଆଗ ଧାଡ଼ିରେ ସାମିଲ ହେଇଛି। ଆଜି ଲୋକଙ୍କର ବହୁ ଦିନର ଆବଶ୍ୟକତା ଥିଲା, ବହୁ ଦିନର ଇଚ୍ଛା ଥିଲା, ବହୁ ଦିନର ସ୍ୱପ୍ନ ଥିଲା ଏକ ପୂର୍ଣ୍ଣାଙ୍ଗ ବିଶାଳକାୟ ହସ୍ପିଟାଲର ସୁବିଧା ପାଇଁ, ସେଟା ଆଜି ସଫଳ ହେଇଛି। ଆଜି ଗୋଟେ ସାଇନ୍ସ ପାର୍କର ମଧ୍ୟ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ତା ବାହାରେ ଅନେକ ଅନେକ କୋଟି କୋଟି ଟଙ୍କାର ପ୍ରକଳ୍ପର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, କେତେକ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି। ତେଣୁ ଏକ ସବୁଜ ସୁନ୍ଦର ସମୃଦ୍ଧ ବିକଶିତ ବରଗଡ଼ ଜିଲ୍ଲା ଗଠନର ଏ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାର ଏକମାତ୍ର ଅଂଶବିଶେଷ।
ଗୋଟେ ପଟେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାନ୍ସର ହସ୍ପିଟାଲର ମଧ୍ୟ ତାଙ୍କର ଘୋଷଣା କରିସାରିଛନ୍ତି। କିନ୍ତୁ ଗତ କିଛି ଦିନ ହେବ କ୍ୟାନ୍ସର ହସ୍ପିଟାଲ ବରଗଡ଼ ଜିଲ୍ଲାରେ ଆପଣ ଭଲ ଭାବେ ଅବଗତ ଅଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଅବଗତ କରାଇବେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପାଇଁ?
ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାହେଇସାରିଛି। ମୁଖ୍ୟମନ୍ତ୍ରୀ ଏ ବାବଦରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଆବଶ୍ୟକ ଘୋଷଣା ବି କରିବେ, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବେ।
ତ ଆଉ କ'ଣ କ'ଣ ଆଶା କରୁଛନ୍ତି? ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଆସୁଛନ୍ତି, ଘୋଷଣା କରିବେ, କ'ଣ କହିବେ?
ଦେଖନ୍ତୁ, ଆଶାର ତ କୌଣସି ଅନ୍ତ ନଥାଏ। ଆମେମାନେ ତ ସବୁ ଆଶାବାଦୀ, କିନ୍ତୁ କେବଳ ଆଶାର ସମୁଦ୍ର ଭିତରେ ଆମେ ପହଁରୁନାହୁଁ। ଆମେ ବାସ୍ତବିକ ମଣିଷମାନେ, ବିଶେଷ କରି ବିଜୁ ଜନତା ଦଳର ସରକାର ବାସ୍ତବତା ଉପରେ ବିଶ୍ୱାସ କରୁଥିବା ଏକ ବାସ୍ତବଧର୍ମୀ ସରକାର। ତେଣୁ ଆଗକୁ ଅନେକ କାର୍ଯ୍ୟକ୍ରମ ଆମର ଅଛି। ତେଣୁ ଆମେ ବେଶୀ ଘୋଷଣାରେ ବିଶ୍ୱାସ କରୁନାହୁଁ।
ଆମେ ବେଶୀ କଥାରେ ବିଶ୍ୱାସ କରୁନାହୁଁ, ଆମେ କାର୍ଯ୍ୟରେ ବିଶ୍ୱାସ କରୁ, ଆମେ କର୍ମରେ ବିଶ୍ୱାସ କରୁ ଏବଂ ଗୋଟିଏ ଗୋଟିଏ କରି କାର୍ଯ୍ୟ ଆମେ ଦେଖେଇକରି ଚାଲିଛୁ।
କଥା କମ୍ କାମ ବେଶୀ।
କଥା କମ୍ କାମ ବେଶୀ।
ନିଶ୍ଚିତ ରୂପରେ କିଛି ଦର୍ଶକ ମଧ୍ୟ ପହଞ୍ଚି ଗଲେଣି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା। ତ କେମିତି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଆପଣ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅନୁଭବ କରୁଛି। ଆଜି ବରଗଡ଼ବାସୀ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବରଗଡ଼ବାସୀଙ୍କୁ ଭେଟି ଦେଇଛନ୍ତି ନୂତନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଇଁ, ଆଉ ବରଗଡ଼ବାସୀ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କ'ଣ କହିବ, ତମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛ, କେତେ ଖୁସି?
ଏଇଟା ତ ଗୋଟେ ଗର୍ବର ଜିନିଷ ଯେ ଏଡ଼ିକେ ବଡ଼ ହସ୍ପିଟାଲ ଆମର ବରଗଡ଼ ଜିଲ୍ଲା ପାଇଁ, ଆମେ ସେଥିପାଇଁ ଆମେ ଗୋଟେ ବହୁତ ଉପକୃତ ହେଇକି ରହିଯାଉଛୁ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ସାଧାରଣ ଜନତାଙ୍କର ମତ ଏବଂ ବିଭିନ୍ନ ଦଳର ନେତାଙ୍କ ମତ। ଆପଣ ତମାମ ଚିତ୍ର ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗସ୍ତ ରହିଛି, ଉତ୍ସାହର ମାହୋଲ ରହିଛି, ଆଉ ଏହି ସଭାସ୍ଥଳରେ ହିଁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ
32ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ଟୁକୁର୍ଲାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କିଭଳି ସେଠାରେ ରହିଛି ପୁରା ପ୍ରସ୍ତୁତି, କେତେ ଉତ୍ସାହ ରହିଛି, ଅଧିକ ସୂଚନା ଦେଉଥିଲେ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।